ନୟାଗଡ଼ ସହରରେ ଲୁଟ୍, ଛିନତାଇ ଓ ସିନ୍ଧି ଚୋରି ଦିନକୁ ଦିନ ବୃଦ୍ଧି ପାଉଛି। ଇତିମଧ୍ୟରେ ଟାଉନ ଥାନା ଅଧୀନ ଲକ୍ଷ୍ମଣ ନଗରରେ ପୁଣି ମୁଖାପିନ୍ଧା ଚୋର ବୁଲିବା ଘଟଣାକୁ ନେଇ ସହରବାସୀଙ୍କ ଚିନ୍ତା ବଢ଼ିଯାଇଛି। ଗତ 24 ତାରିଖ ରାତି 3ଟା ସମୟରେ ଚାରିଜଣ ମୁଖାଧାରୀ ବ୍ୟକ୍ତି ଚୋରି କରିବା ପାଇଁ ଘର ଝରକା ତାଡ଼ି ଦେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହୋଇଥିବା ଉକ୍ତ ପରିବାର ପକ୍ଷରୁ ସୂଚନା ମିଳିଛି। ଗତବର୍ଷ ଝିଲି ପ୍ରଧାନଙ୍କ ଘରୁ ଯେଉଁ ଢଙ୍ଗରେ ଚୋରି ହୋଇଥିଲା, ସମାନ ଢଙ୍ଗରେ ସମାନ ଭାବେ ଚାରିଜଣ ପୁଣି ଚୋରି କରିବାକୁ ଉଦ୍ୟମ କରିଛନ୍ତି। ଏହି ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଟାଉନ ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନ ଘଟଣା ସମ୍ପର୍କରେ ଅବଗତ ନଥିବା ସୂଚନା ଦେଇଛନ୍ତି। ଏହି ମୁଖାପିନ୍ଧା ଲୁଟେରାମାନେ ସହରର ବିଭିନ୍ନ ସ୍ଥାନରୁ ଚୋରି ଉଦ୍ୟମ କରୁଥିବା ଚର୍ଚ୍ଚା ଚାଲିଛି। ଗତବର୍ଷ ଲକ୍ଷ୍ମଣନଗରରେ ହୋଇଥିବା ଲୁଟ୍ ମାମଲାରେ ଏବେ ବି ପୋଲିସ ହାତ ଖାଲି ରହିଛି। ଝିଲ୍ଲି ଘରେ ଶୋଇଥିଲେ ମଧ୍ୟ ସେମାନେ ଏତେ ଚତୁରତାର ସହ ଘର କବାଟ ତାଡ଼ି ଘରେ ପଶି ଲୁଟ୍ କରିଥିଲେ ଯେ ସେ କିଛି ବି ଜାଣିପାରିନଥିଲେ। ଏହାପରେ ଲଗାତାର ଭାବେ ଏହି ଚୋରମାନେ ସହରରେ ଲୁଟ୍ କରିଚାଲିଛନ୍ତି। ଏଣୁ ଏହି ଚୋରମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।